ହାଏ ସାଙ୍ଗମାନେ, ସୁସ୍ୱାଗତମ ତୁମମାନଙ୍କୁ। ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଗଳ୍ପ ବିଭାଗର ଚାପ୍ଟର ନମ୍ବର 1 ବା କହିପାରିବା ଗଳ୍ପ ବିଭାଗର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି କାଠ। ଆମେ ଆଜି ଏଇ ବିଷୟରେ କିଛି ଟପ୍ 20 MCQ ଆଲୋଚନା କରିବା। ତ ସାଙ୍ଗମାନେ, ଚାଲନ୍ତୁ, ସମୟ ନଷ୍ଟ କରିବାର ନାହିଁ, ପ୍ରଥମ କୋଶ୍ଚିନ୍ ଦେଖିବା। ଏବଂ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ପ୍ରଥମ କୋଶ୍ଚିନ୍ ଆନ୍ସର୍ ତୁମମାନେ ଦେଖିବା ପୂର୍ବରୁ, ମାଇଣ୍ଡରେ କ୍ଲିକ୍ କରିବା ପୂର୍ବରୁ ଥରେ ଗୋଟେ ମାତ୍ର ଥର ରିକ୍ୱେଷ୍ଟ ତୁମମାନଙ୍କୁ, ବହିଟି ଥରେ ପଢ଼ିଦିଅ, ତୁମମାନଙ୍କର ବେଟର୍ ମାଇଣ୍ଡରେ କ୍ଲିକ୍ ହେଇପାରିବ। ପ୍ରଶ୍ନ ନମ୍ବର 1, କେତେ ପରିମାଣର କାଠ ଗୋଦାମରୁ ଆସିଥିଲା? 1 କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ ନା 4 କୁଇଣ୍ଟାଲ? ତ ସାଙ୍ଗମାନେ, ବିଷୟଟି ଭଲସେ ଯଦି ପଢ଼ି ଯାଇଥିବ, ଜାଣିଥିବ, ଯେମିତିକି ଆମର ଏହି ବିଷୟର ଲେଖକ ହେଉଛନ୍ତି ବସନ୍ତ କୁମାର ଶତପଥୀ, ଯିଏ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର କିଛି ଦୂରରେ ପାନ୍ଧଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜନ୍ମଗ୍ରହଣ କରିଛନ୍ତି 26 ଜୁନ 1913 ମସିହାରେ। ଏହି ଗପ ଭିତରେ ଲେଖକ ଆମର ବସନ୍ତ କୁମାର ଶତପଥୀ ବର୍ଣ୍ଣନା କରିଛନ୍ତି କ'ଣ ନା ଯେ ଆଧୁନିକ ମଣିଷ, ଯେ ମଡ଼ର୍ଣ୍ଣ ମ୍ୟାନ୍ ଆମେ ଯାହାକୁ କହୁଛେ, ତାଙ୍କର ଯେଉଁ ସ୍ୱାର୍ଥ, ଆମର ଶୁଣ୍ଠା ପଣିଆ ଆମେ କହିପାରିବା, ଏବଂ ସମାଜର ଯେଉଁ ନିମ୍ନବର୍ଗ ଲୋକ ଥାଆନ୍ତି, ସରଳ ଲୋକ ଥାଆନ୍ତି, ଯେଉଁମାନେ ଦିନ ମଜୁରିଆ, ସେମାନଙ୍କର ସ୍ୱାଭିମାନ ଉପରେ ଯେଉଁ ଏକ ପ୍ରଚ୍ଛଦ ପଟର ଗୋଟେ ଆଲୋଚନା କରିଛନ୍ତି, ଏକ ସ୍ୱାଭିମାନ ଗୋଟେ ସ୍ୱରୂପ ପ୍ରଦର୍ଶିତ କରିଛନ୍ତି। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1ର ଯେଉଁ ତୁମେ ଭାବୁଛ କେତେ ପରିମାଣରେ କାଠ ଗୋଦାମରୁ ଆସିଥିଲା, ଏଠି କ'ଣ ନା ଜଣେ କାଠୁରିଆ ତାର ଯେଉଁ ସମ୍ପୂର୍ଣ୍ଣ ରୂପରେ ଲାଇଫ୍ ଚିତ୍ରକୁ ଆମେ କହିପାରିବା, ଜୀବନର ଯେଉଁ ଶୈଳୀକୁ ବର୍ଣ୍ଣନା କରାଯାଇଛି। ତ କାଠ କାଟିବା ପାଇଁ ଡକାଯାଇଛି କାହାକୁ? କାଠୁରିଆକୁ। ତ କେତେ ପରିମାଣର କାଠ ଗୋଦାମରୁ ଆସିଥିଲା ସେ କାଠୁରିଆ କାଠ କାଟିବ ବୋଲି? ପ୍ରଥମତଃ କାଠୁରିଆ ମିଳିନଥିଲା, ତ ସେ ଆପେ ଆସି ପହଞ୍ଚିଲା। ତୁମେ ଯଦି ବିଷୟ ପଢ଼ିଥିବ, ତାହେଲେ ଭଲସେ ଜାଣିଥିବ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1ର ରାଇଟ୍ ଆନ୍ସର୍ ହେଉଛି କ'ଣ? 2 କୁଇଣ୍ଟାଲ କାଠ। ପ୍ରଶ୍ନ ନମ୍ବର 2, କାହା ସାହାଯ୍ୟରେ କାଠଗଣ୍ଡି ଘରକୁ ଅଣାଗଲା? ଦେଖ, ସେମିତି ତ ସମ୍ଭବ ନୁହେଁ ଯେ ତୁମମାନେ କାଠ ଯିଏ ବି ହଉ କାଠ କିଣିଲା ପରେ ସାଙ୍ଗେ ସାଙ୍ଗେ ତ ମୁଣ୍ଡରେ ମୁଣ୍ଡେଇକି ନେଇକି ଆସିପାରିବନି। ତ ସାଙ୍ଗମାନେ, କାଠଟା ଆସିଥିଲା ଯେ କାହା ଦ୍ୱାରା ବୁହା ହେଇକି ଆସିଥିଲା? ଟ୍ରକ୍, ବଳଦ ଗାଡ଼ି, ଠେଲା ଗାଡ଼ି ନା ଡାଲା ଅଟୋ? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 2ର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ୱେଟ୍ କରିଛି। ଓକେ। ପ୍ରଶ୍ନ ନମ୍ବର 3, ଲେଖକ କେଉଁ କାଠ ଗୋଦାମରୁ କିଣିଥିଲେ? ବା କହିପାରିବା କାଠର ଅବସ୍ଥା କେଉଁଭଳି ଥିଲା? ଏ କଞ୍ଚା, ଶୁଖିଲା, ଅଧା ଶୁଖିଲା ନା ଧ କାଠ? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3 ରାଇଟ୍ ଆନ୍ସର୍ ଧ କାଠ। ଗୋଟେ କାଠ ଏକ ପ୍ରକାର ଯେଉଁଟା ଶୁଖିଲା ଝୁଣୁଝୁଣିଆ କାଠ, ଯେଉଁଟା ଆମର ଜାଳେଣୀ ପାଇଁ ବ୍ୟବହାର ହୋଇଥାଏ। ପ୍ରଶ୍ନ ନମ୍ବର 4, ଲେଖକ ନିଜେ କେଉଁ ରାଜ୍ୟର ବୋଲି କହିଛନ୍ତି? ଦେଖ, ଏଠି ଲେଖକ ରାଗି କହିଛନ୍ତି, ଯେମିତି କାଠ ଚିରିବା ବେଳେ ଯଦି କିଛି ଆମର କ'ଣ ଯୁକ୍ତିତର୍କ ହେଇଛି ଯେ କହିଛି କାଠୁରିଆ କହିଛି ଯେ କାଠ ଏମିତି ନାହିଁ, ଟାଇମ୍ ଲାଗିବ, ସେମିତି ଲାଗିବ। ତ ଲେଖକ ଏଠି ରାଗିକି କହିଛନ୍ତି ତାପରେ ଯେ ତୁ ମୋତେ ଶିଖାନା, ମୁଁ ଜଙ୍ଗଲ ରାଜ୍ୟର ଲୋକ, ଏମିତି କହିଛନ୍ତି। ତ ବାହାର ରାଜ୍ୟ, କେରଳ ରାଜ୍ୟ, ଜଙ୍ଗଲ ରାଜ୍ୟ ନା ନନ୍ ଅଫ୍ the above? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4 ରାଇଟ୍ ଆନ୍ସର୍ ହେଉଛି ସି, ଜଙ୍ଗଲ ରାଜ୍ୟର। ପ୍ରଶ୍ନ ନମ୍ବର 5, ଲେଖକ ସମ୍ବାଦପତ୍ରରୁ କ'ଣ ପଢ଼ୁଥିଲେ? ତ ସାଙ୍ଗମାନେ, ଲେଖକ ଅଫିସର ର୍ୟାଙ୍କର ଲୋକ ଥିଲେ, ଆମେ ଜାଣିଛେ। କ'ଣ କରୁଛନ୍ତି ନା ରବିବାର ସକାଳ ସେ ସମୟ ଯେତେବେଳେ ଲେଖକ ବସିଛନ୍ତି ଆରାମ ଚେୟାର ଉପରେ ଏବଂ ସେ ଦେଖୁଛନ୍ତି ଯେ ଯେହେତୁ ସେ କାମ କଲେଣି କ'ଣ ଲୋକମାନଙ୍କ ଭଲ ପାଇଁ, ମାନେ କହିପାରେ ଆଦିବାସୀମାନଙ୍କ ଭଲ ପାଇଁ, ସେ ଗତ 30 ବର୍ଷ ଧରି ଯେଉଁ କାମ ସେ କରିଛନ୍ତି, ତାର କ'ଣ ସେ କରିଛନ୍ତି, ସେର ବିବରଣୀ ବା ହିସାବ ନିକାଶ କରୁଥାନ୍ତି ଖବରକାଗଜକୁ ଅନେଇକି। ଏହି ସମୟରେ ମଧ୍ୟ କୁକୁର ଭୁକୁଛି। ତ ଏହି ସମୟରେ କୁରାଢ଼ି ପକାଇ କାନ୍ଧରେ କ'ଣ ଦରବାଟିଏ ମଧ୍ୟ କ'ଣ ଆମର କହିପାରିବା ଲେଖକଙ୍କ ଆଡ଼ୁ ମାଡ଼ି ଆସୁଛି। ତ ଲେଖକ ସମ୍ବାଦପତ୍ରରୁ ସେହି ସମୟରେ କ'ଣ ପଢ଼ୁଥିଲେ? ମୁଖ୍ୟ ଖବର, ଖେଳ ଖବର, ଆଦିବାସୀମାନଙ୍କର ପ୍ରଗତି, ଓଡ଼ିଶାର ପ୍ରଗତି। ଟିକେ ପୂର୍ବରୁ ମୁଁ କହି ରଖିଲି କ'ଣ ନା ଆଦିବାସୀମାନଙ୍କ କେତେ ସେ ପ୍ରଗତି କରିପାରିଛନ୍ତି, କେତେ ତାଙ୍କ ପାଇଁ ଭଲ କାମ ସେ କରିପାରିଛନ୍ତି, ତାର ଅନୁଧ୍ୟାନ କରୁଥିଲେ। ପ୍ରଶ୍ନ ନମ୍ବର 6, ଆଦିବାସୀ କାଠ ଚିରାଳିର ଅବସ୍ଥା କିପରି ଥିଲା? ଟିକେ ପୂର୍ବରୁ କହି ରଖିଲି କ'ଣ ନା କାଠ ଯେ ପକେଇକି, ମାନେ କହିପାରିବେ ଯେ କୁରାଢ଼ି ପକେଇ ଆସୁଥିଲା କାଠ ଚିରିବା ପାଇଁ, ତାର ଯେଉଁ ସିଚୁଏସନ୍ ଆମେ କହିପାରିବା ତ ବଡ଼ିର ଅବସ୍ଥା ଥିଲା, ତା ଶରୀରର ଅବସ୍ଥା କେଉଁଭଳି ଭାବରେ ଥିଲା, ତାର ବୟସ କେତେ ଥିଲା ପାଖାପାଖି ଆମେ କହିପାରିବା। ତ ସାଙ୍ଗମାନେ, ଯୁବକ ଥିଲା, ବୁଢ଼ା ଥିଲା, ଦରବୁଢ଼ା ଥିଲା ନା ଅଳ୍ପ ବୟସ୍କ ଥିଲା? ତ ସାଙ୍ଗମାନେ, ଯେଉଁ ଆମର ଯେଉଁ କାଠ ଚିରିଲା ଆସିଥିଲା, ତାର ଅବସ୍ଥା ସେଠି ଦରବୁଢ଼ା ଥିଲା, ଟିକେ ଜରାଜୀର୍ଣ୍ଣ ଅବସ୍ଥା, ଟିକେ ମାନେ କହିପାରିବା ଝାଉଁଳିଲା ଭଳି ଅବସ୍ଥା ତାର ଥିଲା, ଦରବୁଢ଼ା ଥିଲା। ପ୍ରଶ୍ନ ନମ୍ବର 7, କାଠୁରିଆ ସହିତ ମଜୁରୀ କଥାବାର୍ତ୍ତାରୁ ଲେଖକଙ୍କ କେଉଁ ଭାବନା ମିଳୁଛି? ଯେତେବେଳେ କାଠୁରିଆ ଆସିଛି କାଠ କାଟିବା ପାଇଁ, ସେ କହୁଛି ମୁଁ 4 ଟଙ୍କା ନେବି, ଆଉ ଲେଖକ କହୁଛି ନାଇଁ, ତୁ ଆଉ ଟିକେ କମ୍ କର। ଏମିତି ଯେତେବେଳେ ଯୁକ୍ତିତର୍କ ହେଇଛି, ସେଇ ସମୟରେ କାଠୁରିଆ ସହିତ ମଜୁରୀ କଥାବାର୍ତ୍ତା ଲେଖକଙ୍କର ଗୋଟେ ଭାବନା ମିଳୁଛି। କେଉଁ ଭାବନା ସେଟା? ଭଲ ହେଉ କି ଖରାପ ହେଉ, ତ କେଉଁ ଟାଇପ୍ର ଭାବନା ଲେଖକଙ୍କ ମନରୁ ଆମେ ପାଉଛେ, ଆଭାସ ପାଉଛେ? ସହାନୁଭୂତି, ଦୟା, ଅର୍ଥ ସର୍ବସ୍ୱ ଓ ନିର୍ଦ୍ଦୟ ଅହଙ୍କାରୀ। ତ ସାଙ୍ଗମାନେ, ଏ ଚାରୋଟି ଯାକ ଅପସନ୍ ତୁମେ ଭାବିକି ରାଇଟ୍ ଆନ୍ସର୍ ଲେଖିପାରିବ। ଆମେ କହିପାରିବା ରାଇଟ୍ ଆନ୍ସର୍ କ'ଣ? ଅର୍ଥ ସର୍ବସ୍ୱ ବା ନିର୍ଦ୍ଦୟ। ଆମେ କହିପାରିବା କ'ଣ? ଅର୍ଥ ସର୍ବସ୍ୱ ଓ ନିର୍ଦ୍ଦୟ। ପ୍ରଶ୍ନ ନମ୍ବର 9। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 9 ଡିସ୍କସନ୍ ପୂର୍ବରୁ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଯେଉଁ ଷ୍ଟୁଡେଣ୍ଟ ଅଛ, ଯେଉଁମାନେ 10th କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛ, ସେମାନଙ୍କର RK tutorial point ଉପରେ ଷ୍ଟଡି ମେଟେରିଆଲ୍ ମିଳିଯାଉଛି। ଭିଡ଼ିଓ ତୁମମାନଙ୍କୁ ମୁଁ ସବୁ ପ୍ରକାର ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଯେମିତିକି short question, long question, objective, subjective ସବୁ ପ୍ରକାରର। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଚାହୁଁଛ ତୁମ ନାଇନ୍ଥ ଆଉ 10th ଲେଭେଲରୁ ଇଂଲିଶ ଗ୍ରାମାରକୁ କ୍ଲିୟର କରିବା ପାଇଁ ଏବଂ ଟପ୍ ଲେଭେଲ୍ ଯିବା ପାଇଁ, ତ ସାଙ୍ଗମାନେ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି RK sir English, ତାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲେଲିଷ୍ଟ ମଧ୍ୟ ଲିଙ୍କ୍ ପାଇଯିବ। ତ କାଠୁରିଆ ସକାଳୁ କ'ଣ ଖାଇକି ଆସିଥିଲା, ପ୍ରଶ୍ନ ନମ୍ବର 9 ମୁଁ ପଚାରୁଛି। ଦେଖ, ପ୍ରଥମତଃ କଥା, ତୁମେ ଯଦି ବୁକ୍ ପଢ଼ିଛ ଜାଣିଥିବ ଯେ କାଠୁରିଆ ଟିକେ ଗରିବ ଘରର ଥିଲା। ଯିଏ କାଠ କାଟୁଛି ତ ସେ ମାନେ ବଡ଼ ଲୋକ ତ କେବେ ହେଇପାରିବନି। ତ ସାଙ୍ଗମାନେ, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା ଆମର ବିଷୟ ଭିତରେ ବର୍ଣ୍ଣନା କରାଯାଇଛି। ଏ ଗରମ ଭାତ, ବି ପଖାଳ ଭାତ, ସି ରୁଟି, ଡି ତୋରାଣୀ କଷାୟ। ତ ବିଷୟ ଭିତରେ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନା କରାଯାଇଛି ଯେ କାଠୁରିଆ ସକାଳୁ ତୋରାଣୀ କଷାୟ ପିଇକି ଆସିଥିଲା। ପ୍ରଶ୍ନ ନମ୍ବର 10, ରୋଷେଇ ଘର ଆଡ଼ୁ କେଉଁ ଖାଦ୍ୟର ବାସ୍ନା ଆସୁଥିଲା? ତ ସାଙ୍ଗମାନେ, ରୋଷେଇ ଘର ଆଡ଼ୁ ଆମେ କହିପାରିବା ଯେଉଁ ଖାଦ୍ୟର ବାସ୍ନା ଆସୁଥିଲା, ସେ ଖାଦ୍ୟଟା କେଉଁ ପ୍ରକାର ଥିଲା? ଭାତ ଆଉ ଡାଲି, ମୁଢ଼ି ଆଉ ମାଂସ, ଖେଚୁଡ଼ି ଆଉ କ୍ଷୀରି, ପିଠା ଆଉ ପଣା। ଦେଖ, ଯେତେବେଳେ କାଠୁରିଆ କ'ଣ କରୁଛି, କାଠ କାଟୁଛି, ତାକୁ ସେଇ ସମୟରେ ବାସ୍ନା ଆସୁଛି ରୋଷେଇ ଘରେ। ସାଙ୍ଗମାନେ, ଯାହା ବି ରୋଷେଇ ହେବ ତ ସ୍ମେଲ୍ ଆସିବ ହିଁ ନା। ତ ସେଇ ସମୟରେ କେଉଁ ଖାଦ୍ୟର ବାସ୍ନା ଆସୁଥିଲା? Right answer option number B, ମୁଢ଼ି ଆଉ ମାଂସ। ପ୍ରଶ୍ନ ନମ୍ବର 11, ଲେଖକଙ୍କ ଚାକର ପିଲାଟିର ନାମ କ'ଣ ଥିଲା? ତ ବୁକ୍ ଭିତରେ ସାଙ୍ଗମାନେ ବର୍ଣ୍ଣନା କରାଯାଇଛି, ଲେଖକ ଟିକେ ଧନୀ ଘର ଲୋକ ଥିଲେ, ତାଙ୍କ ଯେଉଁ ଚାକର ଥିଲା, ଚାକର ନାଁ କ'ଣ ଥିଲା? ଏ ହରେ, ବି କୃଷ୍ଣ, ସି ଚୈତନ୍ୟ, ଡି ରାମ। ତ ସାଙ୍ଗମାନେ, 11 ନମ୍ବର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଚୈତନ୍ୟ। ପ୍ରଶ୍ନ ନମ୍ବର 12, ଲେଖକ କାଠ ଚିରାଳିକୁ ଦୁଇଟି ରୁଟି ଖାଇବାକୁ ଦେବାରୁ ତାଙ୍କର କେଉଁ ପରିଚୟ ମିଳୁଛି? ଦେଖ, ସିଧା କଥା, ଯେତେବେଳେ ଆମେ କୌଣସି ମାନେ ଗୋଟେ ମଜୁରିଆ ହେଉ, ମାନେ ଛୋଟ ସରଳ ଲୋକ, ଆମେ ତାକୁ ଡାକିବା ଖାଇବା ପାଇଁ, ତା ପେଟ ପୁରା ଖାଇବାକୁ ଦେବା, ଏଇଟା ଆମର ସ୍ୱାଭାବିକ କଥା। ତ ସାଙ୍ଗମାନେ, ଲେଖକ କାଠ ଚିରାଳି ଡାକୁଛନ୍ତି, ସେ କଠିନ ପରିଶ୍ରମ କରୁଛି, ଶାରୀରିକ ପରିଶ୍ରମ କରୁଛି। ତାପରେ ଲେଖକଙ୍କ ଯେଉଁ ଦେଇଛନ୍ତି ଦୁଇଟି ରୁଟି ମାତ୍ର ଖାଇବା ପାଇଁ, ଆମେ ସେଥିରୁ କେଉଁ ଭାବନା ମିଳୁଛି? ଆମେ କହିପାରିବା ଲେଖକଙ୍କର କେଉଁ ଭାବନା ଆମେ ପାଉଛେ? ଏ ଦୟା, ବି ଗରିବ ଗରିବ ଭାବନା, ସି ସ୍ୱାର୍ଥପର ଓ ଶଠ ବା ଅମାନବୀୟ, ଡି ଧନୀ ଭାବନା। ତ ସାଙ୍ଗମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଲେଖକଙ୍କର ଯେଉଁ ମାନେ ଶୁଣ୍ଠାଳିଆ ଭାବନା ଆମେ କହିପାରିବା, ସ୍ୱାର୍ଥପର, ଅମାନବୀୟ, ଯେମିତିକି କହିପାରିବା ଲୋକମାନଙ୍କ ପ୍ରତି ତାଙ୍କର ଦୟା ନାହିଁ, ସହାନୁଭୂତି ନାହିଁ, ଏସବୁ ସେନ୍ସର ଆମର କ'ଣ ଭାବନା ଆସୁଛି। ପ୍ରଶ୍ନ ନମ୍ବର 13, ଲେଖକ କେଉଁ ପାତ୍ରରେ କାଠୁରିଆକୁ ପାଣି ପିଇବାକୁ ଦେଲେ? ତ ସାଙ୍ଗମାନେ, ଯେତେବେଳେ ଆମ ଘରକୁ କୌଣସି ଅତିଥି ଆସୁଛନ୍ତି, ସେ ଯିଏ ବି ହୁଅନ୍ତୁ, କାଠ କଟାଳିବ, ତ ସାଙ୍ଗମାନେ, ଆମର ବି ମାନବିକତା ଅଛି, ତାଙ୍କୁ ଆମେ ଖାଇବାକୁ ଦେଲାବେଳେ, ପିଇବା ଦେଲାବେଳେ ଆମେ ଚାହିଁବା ସଫାସୁତୁରା ଖାଦ୍ୟ ପଦାର୍ଥଙ୍କୁ ଦେବା, କିମ୍ବା ଆମେ ଚାହିଁବା ଆମର ମାନବିକତା ହିସାବରେ ସେ ଭଲ ଖାଦ୍ୟ ଖାଉ। ତ ସାଙ୍ଗମାନେ, ଲେଖକ ଗୋଟେ ପାତ୍ରରେ କାଠୁରିଆକୁ ପାଣି ଦେଇଛନ୍ତି, ସେ ପାତ୍ରର ଅବସ୍ଥା କ'ଣ ଥିଲା? ଏ ଷ୍ଟିଲ୍ ଗାଧୁଆ ଢାଳ, ବି ରସ ଢାଳ, ସି ଆଲୁମିନିୟମ ପାଇଖାନା ଲୋଟା, ଡି ପ୍ଲାଷ୍ଟିକ୍ ମଗ। ତ ସାଙ୍ଗମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଲେଖକ ତାକୁ ଖାଇବାକୁ ଦେଇଛନ୍ତି, ତାପରେ ପାଣି ଦେଇଛନ୍ତି, ଆଲୁମିନିୟମ ଯେଉଁ ପାଇଖାନା ଲୋଟା ବ୍ୟବହାର କରନ୍ତି, ସେ ଲୋଟାରେ ତାକୁ ପାଣି ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ରୂପରେ ଅମାନବିକତା ଥିଲା। ପ୍ରଶ୍ନ ନମ୍ବର 14, ପ୍ରାୟ କେତେ ସମୟ ମଧ୍ୟରେ କାଠୁରିଆ ଅଧା କାଠ ଚିରିଦେଲା? ମାନେ ପାଖାପାଖି କେତେ ସମୟ ଲାଗିଲା କାଠୁରିଆକୁ ଅଧା କାଠ ସମ୍ପୂର୍ଣ୍ଣ ରୂପେ ଚିରିବା ପାଇଁ? ଏ ଘଣ୍ଟାଏ ଭିତରେ, ବି 2 ଘଣ୍ଟା ଭିତରେ, ସି 3 ଘଣ୍ଟା ଭିତରେ, ଡି ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ମଧ୍ୟରେ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 14 ରାଇଟ୍ ଆନ୍ସର୍ ଆମେ କହିପାରିବା, ଯେତେବେଳେ କାଠ ଚିରା ଆସିଥିବା ଯେଉଁ ବୁଢ଼ାଟି, ସେ ଦର ବୁଢ଼ାଟି, ସେ ଯେତେ ଜରାଜୀର୍ଣ୍ଣ ହେଲେ ବି, ଯେତେ ମାନେ ଦୁର୍ବଳ ହେଲେ ବି, ସେ ଦେଢ଼ ଘଣ୍ଟା ଭିତରେ, ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ଭିତରେ କ'ଣ ସମ୍ପୂର୍ଣ୍ଣ ରୂପରୁ ଯେଉଁ କାଠ ଥିଲା ତାର ଅଧା ସେ ଚିରି ସାରିଥିଲା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 15, ତ ସାଙ୍ଗମାନେ, କାଠର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ମାନେ ପରିଶ୍ରମୀ ଲୋକ, ସେ ମାନେ କାଠ ଚିରୁଛନ୍ତି, କାଠ କାଟିବା ସମୟରେ କାଠ ଯେତେବେଳେ ଆମର ଚୋଟ ପକାଉଛନ୍ତି, ସେ ଚୋଟ ସାଙ୍ଗେ ସାଙ୍ଗେ ପାଟିରୁ କେଉଁ ଶବ୍ଦ ବାହାରୁଛି? ଏ ଗାଳି ବାହାରୁଛି, ବି ରାଗ ଶବ୍ଦ ବାହାରୁଛି, ରାଗିକି କିଛି ଗୁଣୁଗୁଣୁ ହେବା, ସି ଏ ଏ ଶବ୍ଦ ବାହାରୁଛି, ଡି ଘୁମୁରିଲା ଭଳିଆ ଶବ୍ଦ ବାହାରୁଛି। ତ ସାଙ୍ଗମାନେ, କାଠୁରିଆ ଯିଏ ଆସିଲା କାଠ କାଟିବାକୁ, ସେ ଟିକେ ଦର ବୁଢ଼ା ଥିଲା, ସେଥିପାଇଁ ଯେତେବେଳେ ସେ କାଠର ଯେଉଁ ଚୋଟଟା ସେ ପକାଉଛି କାଠକୁ କାଟିବା ପାଇଁ, ସେଇ ସମୟରେ ମାନେ ତା ପାଟିରୁ ଏ ଏ ଗୋଟେ ଶବ୍ଦ ଆସୁଥିଲା। ପ୍ରଶ୍ନ ନମ୍ବର 16, ଚେନା ଚୋପରା କାଠ ସବୁ କାହା ପାଦରେ ଫୁଟିଯିବ ବୋଲି ଲେଖକ କହିଲେ? ଦେଖ, କାଠ କାଟିବା ସମୟରେ କିଛି ନା କିଛି କ'ଣ ଗୁଣ୍ଡ ଗୁଣ୍ଡ କାଠ ବାହାରିବ। ତ ସେ ଯେଉଁ ଗୁଣ୍ଡ କାଠ କାହା ପାଦରେ ଫୁଟି ଯାଉଥିବା ଲେଖକ ବର୍ଣ୍ଣନା କରିଛନ୍ତି, ଲେଖକ କହିଛନ୍ତି? ଏ ଗାଈ, ବି କୁକୁର, ସି ଚାକର, ଡି ସାଧାରଣ ଲୋକ ବା କହିପାରିବା ଲୋକଙ୍କ ପାଦରେ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 16 ରାଇଟ୍ ଆନ୍ସର୍ ହେଉଛି କ'ଣ? କୁକୁର ପାଦରେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବଂ କହିପାରିବା ଯେ ଲେଖକର ଯେଉଁ କୁକୁର ଥିଲା, ସେ କୁକୁରର ନାଁ କ'ଣ ଥିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିବ। ଓକେ। ପ୍ରଶ୍ନ ନମ୍ବର 17, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଲେଖକ କେତେ ପଇସା ମାଗିଲେ? ତ ସାଙ୍ଗମାନେ, ଆମେ ଜାଣିଛେ, ଯେତେବେଳେ ପ୍ରଥମେ ଚୁକ୍ତି କରାଯାଇଥିଲା କାଠ କାଟିବା ପାଇଁ, କୁହାଯାଇଥିଲା 4 ଟଙ୍କା କଥା। ମାନେ 4 ଟଙ୍କା କିଏ କହିଥିଲା? କାଠୁରିଆ କହିଥିଲା। କିନ୍ତୁ ଲେଖକ କ'ଣ କହିଥିଲେ ନା ମୁଁ ଚାରଣା ପଇସା କମ୍ ଦେବି। ତ ଯେତେବେଳେ ହାତକୁ ଦୁଇ ଖଣ୍ଡିଆ 2 ଟଙ୍କିଆ ନୋଟ୍ ଦିଆଗଲା, 4 ଟଙ୍କା ଦିଆଯାଇଥିଲା, ଲେଖକ ଦେଇଥିଲେ, ତ ତାକୁ କେତେ ପଇସା ମାଗିବେ? ଲେଖକ ତ କେତେ ପଇସା ମାଗିଥିଲେ? ଚାରଣା ପଇସା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 18, ଲେଖକଙ୍କ କଥାରେ କାଠୁରିଆ ପ୍ରତି କେଉଁ ଭାବ ନଥିଲା ବୋଲି ଜଣାପଡ଼ୁଥିଲା? ତ ସାଙ୍ଗମାନେ, ଯେତେବେଳେ ଲେଖକ କାଠୁରିଆ କୌଣସି କଥା କହୁଛନ୍ତି, ସେ କେଉଁ ଭାବନା ସେ କାଠୁରିଆ ପ୍ରତି ଟୋଟାଲ ସମ୍ପୂର୍ଣ୍ଣ ରୂପରେ ମନୋଭାବ ତାଙ୍କର ନାହିଁ, ବା କହିପାରିବା ସେ ସମ୍ପୂର୍ଣ୍ଣ ରୂପରେ ତାଙ୍କ ମନରେ କେଉଁ ଭାବନା ଆସୁନି, କାଠୁରିଆ ପ୍ରତି କେଉଁ ଭଳିଆ ସେ ବ୍ୟବହାର କରୁଛନ୍ତି, ତ ଯେଉଁ ସକାଶେ କ'ଣ ତାଙ୍କର ସେ ଭାବନା ଆସୁନି? ଏ ସ୍ନେହ ଶ୍ରଦ୍ଧା ବିଲକୁଲ ନଥିଲା, ବି ଶ୍ରଦ୍ଧା ନଥିଲା, ସି ଦୟା ନଥିଲା, ଡି ଆନ୍ତରିକତା। ମାନେ କାଠୁରିଆ ପ୍ରତି ଯେଉଁ ବ୍ୟବହାରରେ ସମ୍ପୂର୍ଣ୍ଣ ରୂପରେ ଆନ୍ତରିକତାର ଟିକିଏ ବି କ'ଣ ଗନ୍ଧ ନଥିଲା। ତମର ବୁକ୍ ହିସାବରେ ଆନ୍ତରିକତା ହିଁ ରାଇଟ୍ ଆନ୍ସର୍ ହେବ। ପ୍ରଶ୍ନ ନମ୍ବର 19, କାଠ ଚିରିବା ପଇସା ଫେରି ପାଇବା ଆଶାରେ ଲେଖକଙ୍କ କେଉଁ ଭାବନା ପ୍ରକାଶ ପାଉଛି? ଯେତେବେଳେ ଲେଖକ 4 ଟଙ୍କା ଦେଇଦେଇଛନ୍ତି, ତାପରେ ସେ ଚାହୁଁଛନ୍ତି ଚାରଣା ପଇସା ମୋତେ ସେ ଫେରେଇ ଦେଉ, ଏ ସମୟରେ ତାଙ୍କ ଲେଖକଙ୍କର ଆମେ କେଉଁ ଭାବନାକୁ କ'ଣ ମାନେ ଅନୁଭବ କରିପାରୁଛେ? ଏ ଅବିବେକୀ ମାନସିକତା, ବି ଅହଙ୍କାରୀ ମାନସିକତା, ସି କ୍ରୋଧ ମାନସିକତା, ଡି ଦୟାଭାବ ମାନସିକତା। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 19 ରାଇଟ୍ ଆସୁଛି ଅବିବେକୀ ବା ନିର୍ଦ୍ଦୟୀ। ଆମେ ଏ ପ୍ରକାର ଭାବନା ପାଉଛନ୍ତି, କାହିଁକି ନା ଲେଖକ ସେ ଚାରଣା ପଇସା ବି ଛାଡ଼ିବା ପ୍ରସ୍ତୁତ ନାହାନ୍ତି। ପ୍ରଶ୍ନ ନମ୍ବର 20, ଗାଳ୍ପିକ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏ ଅଜାଗା ଘା, ବି ହାଇଦ୍ରାବାଦ ଅଙ୍ଗୁରୁ, ସି ପୁଅ ପାଇଁ ଝିଅ, ଡି ଆଣ୍ଟି ରୋମାଣ୍ଟିକ୍। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 20ର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବ ଯେ ଲେଖକ କେଉଁ ପୁସ୍ତକ ତାଙ୍କର ଏତେ ଭଲ ଥିଲା, ଯେଉଁ ସକାଶେ କ'ଣ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସାଙ୍ଗମାନେ, ଆଜି ପାଇଁ ଥିଲା ଟପ୍ 20 MCQ ଆମେ ଆଲୋଚନା କରିନେଲେ। ନେକ୍ସଟ କ୍ଲାସ୍ ପାଇଁ ୱେଟ୍ କର। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଆଗକୁ ଯେତେବେଳେ କ୍ଲାସ୍ ଅପଲୋଡ଼ ହେବ, ତ ସାଙ୍ଗମାନେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ତୁମମାନେ କ୍ଲାସ୍ର ବେନିଫିଟ୍ ମଧ୍ୟ ନେଇପାରିବ। ବହୁତ ବହୁତ ଧନ୍ୟବାଦ।